ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଫ୍ଲାଇଂ ସ୍କ୍ୱାଡ ହାତରେ ଓଡ଼ିଶାକୁ ସୁନା ଆଣୁଥିବା ଗାଡ଼ି। ଘଟଣାରେ ସିଟି ଆଣ୍ଡ ଜିଏସଟି ଟିମ୍ର ତଦନ୍ତ। ନିର୍ବାଚନକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସୀମା ଚେକିଂ କଡ଼ାକଡ଼ି। ସୂଚନା ଅନୁଯାୟୀ, ନିର୍ବାଚନକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସୀମାନ୍ତରେ ଯାଞ୍ଚ ଚାଲିଥିବା ବେଳେ ସିକ୍ୱେଲ ଲଜିଷ୍ଟିକ୍ ଟ୍ରାନ୍ସପୋର୍ଟ ନାମକ କମ୍ପାନୀର ଗାଡ଼ିକୁ ଅଟକ ରଖି ତଦନ୍ତ କରିଥିଲେ। ତଦନ୍ତ ବେଳେ ଗାଡ଼ିରେ ସୁନା ଥିବା ଜାଣିବାକୁ ପାଇଥିଲେ। ଗାଡ଼ିକୁ ଜଳେଶ୍ୱର ପୋଲିସକୁ ହସ୍ତାନ୍ତର ପରେ ଥାନାରେ ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ଅଟକି ରହିଛି। City and GST Assistant Commissioner Rakesh ମୁଦୁଲିଙ୍କ ନେତୃତ୍ୱରେ ଏକ ଟିମ୍ ଆସି ସୁନାର ଜିଏସଟି କାଗଜପତ୍ର ଅଧିକ ତଦନ୍ତ କରୁଛି।
ହେଲା ପରେ ଯାହା ଜାଣିବେ।
କ'ଣ ସାର୍ ଅଛି ସାର୍ ସନ୍ଦେହ କରାଯାଉଛି ସାର୍?
ସନ୍ଦେହ ସେଇଟା ଇଏ ଜୁଏଲାରୀ।
ର ମେଟେରିଆଲ ର ଗୋଲ୍ଡ।
ହଁ, କ'ଣ ଅଛି ସେଇଟା ଏପର୍ଯ୍ୟନ୍ତ ଖୋଲା ହେଇନି ତ। ସେଇଟା ଖୋଲିବା ପାଇଁ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିଛନ୍ତି, ଯାହା ଜଣାପଡ଼ିଲେ ଧରାପଡ଼ିବ।
ଯେହେତୁ 6 ଘଣ୍ଟାରୁ ଉପରେ ପାଖାପାଖି ଗାଡ଼ିଟା ଡିଟେନ୍ କରାଗଲାଣି, ଇଏ ଗୋଟେ କୋଉଠୁ କ'ଣ ଆସୁଥିଲା ଏବଂ ଆବଶ୍ୟକ ଡକୁମେଣ୍ଟ ଯାହା ଦେଖି ପାରୁନାହାନ୍ତି ବୋଲି ଆମ ପାଖରେ ସୂଚନା, କ'ଣ କହିବେ?
କୋଉଠୁ ଆସୁଥିଲା ସାର୍?
ନାଇଁ, ସେମିତି ତ ଏକ୍ଜାକ୍ଟଲି ଆମେ ସବୁ ଜାଗା ସମ୍ପୂର୍ଣ୍ଣ ଇଏ ହେଇଯାଉ, ତାପରେ ଜାଣିବେ ଆଉ।
ସେମାନେ କହୁଥିଲେ ବଙ୍ଗଳାରେ ଯେଉଁ କହୁଥିଲେ, କହିଲେ ଆମ ଏଥିରେ ଆଖି ରେଖେଛି କିଛି ଆମର ଛାଡ଼ছে ନା।
ନାଇଁ, ସେମିତି ତ ମୁଁ କୌଣସି ଇଏ ତ ପାଇନି।
ନା, ଆପଣ କହୁନାହାନ୍ତି, ସେମାନେ କହୁଥିଲେ ଜୁଏଲାରୀ ଦୋକାନ ସାର୍।
ନାଇଁ, ସେମିତି କିଛି ହେଇନି।
ସାର୍, ଏଇ ଯୋଉ ଆପଣ ଆସିଲେ
ଆପଣ ଏଇଟା ସରିଯାଉ, ତାକୁ ଇଏ ଜଣେଇବେ।
Sir, if you don't mind, sir, your good name, sir?
GST ଏକା ଯୋଉ କ'ଣ କ'ଣ ସବୁ ତଦନ୍ତ କଲେ?
Your good name, sir?
sir, ଆଗରୁ କିଛି ଖବର ଥିଲା କି ଏ ବାବଦରେ?
ନା, ଆମେ କିଛି ଖବର ନାହିଁ।
ଆପଣ ନାମଟା ସାର୍
ଏବଂ ଜିଏସଟି କାଗଜପତ୍ର କ'ଣ ସବୁ ସାର୍ ଯାଞ୍ଚ କଲେ ଆପଣ?
ଜିଏସଟି କାଗଜପତ୍ର କ'ଣ ସେମିତି କିଛି ଆମେ ଟ୍ୟାକ୍ସ ଇନଭଏସେସ୍ ଯାହା କଲୁ।
ଏ ବାବଦରେ କିଛି ଖବର ଥିଲା କି? ଏ ବାବଦରେ କିଛି ଖବର ଥିଲା କି?
ନାଇଁ, କିଛି ଖବର ନଥିଲା ସେମିତି କିଛି।
ସାର୍ ଇଲେ।
ହଁ, ଠିକ୍ ଅଛି।
Bureau report, Utkal 24 news.